ନକଲି ସାମଗ୍ରୀ କାରଖାନା ଉପରେ ଚଢ଼ାଉ। ବରଗଡ଼ ଜିଲ୍ଲାରେ ଏକ ବଡ଼ ଧରଣର ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ରାକେଟର ପର୍ଦ୍ଦାଫାଶ ହୋଇଛି। ବିଭିନ୍ନ ପ୍ରକାରର ନକଲି, ଯେମିତିକି ଚକୋଲେଟ୍, ବିସ୍କେଟ୍, ଖାଇବା ତେଲ ଓ ଚୂଡ଼ା ତିଆରି କରି ବଜାରରେ ବିକ୍ରି କରୁଥିବା ରାକେଟକୁ ଧରିବାରେ ଜିଲ୍ଲା ପ୍ରଶାସନ ସଫଳ ହୋଇଛି। ବରପାଲି ସାପ୍ତାହିକ ବଜାରର ରାସ୍ତାର ଏକ ବିସ୍ତୃତ ଅଞ୍ଚଳରେ ଥିବା ଏକ ଘରେ ଏହି ବେଆଇନ କାରଖାନା ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଉକ୍ତ ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣରେ ନକଲି ଖାଦ୍ୟ ସାମଗ୍ରୀ ସମେତ ସେଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ଯନ୍ତ୍ରପାତି ଓ କଞ୍ଚାମାଲ ଜବତ ହୋଇଛି। ତଦନ୍ତ ସମୟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାଗଜ ବା ପେପରରୁ ତିଆରି ହେଉଥିଲା ଚୂଡ଼ା, ପୋଡ଼ା ମୋବିଲରୁ ପ୍ରସ୍ତୁତ ହେଉଥିଲା ଖାଦ୍ୟ ତେଲ। ଚଢ଼ାଉ ପରେ କାରଖାନା ମାଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ବରପାଲି ତହସିଲଦାରଙ୍କ ସମେତ ଅନ୍ୟ ଅଫିସରମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।